ଏକାଠି ଏହି ସବୁ ଖାଦ୍ୟ ଖାଇଲେ କେତେବେଳେ ବି ଯାଇପାରେ ଜୀବନ, ରୁହନ୍ତୁ ସାବଧାନ। ଭୁଲରେ ବି ଏକାଠି ଖାଆନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ସ୍ୱାସ୍ଥ୍ୟ ଉପରେ ପଡ଼ିବ ଭୟଙ୍କର ଖରାପ ପ୍ରଭାବ। ହଠାତ୍ ଜଣାପଡ଼ିବନି ସତ, କିନ୍ତୁ କିଛି ଦିନ ପରେ ଶରୀର ହୋଇପଡ଼ିବ ରୋଗଗ୍ରସ୍ତ। ଏହି ସବୁ ଖାଦ୍ୟ ଅଲଗା ଖାଇଲେ ଦେହ ପାଇଁ ଅମୃତ, କିନ୍ତୁ ଏକାଠି ଖାଇଲେ ବିଷ ହିଁ ବିଷ। ହଁ ଦର୍ଶକ ବନ୍ଧୁ, ଆୟୁର୍ବେଦରେ ସବୁବେଳେ ଉତ୍ତମ ଖାଦ୍ୟ ଖାଇବା ପାଇଁ ଗୁରୁତ୍ୱ ଦିଆଯାଇଥାଏ। ଯେହେତୁ ଆୟୁର୍ବେଦକୁ ଏକ ସୁସ୍ଥ ଜୀବନଶୈଳୀ ଏବଂ ଖାଦ୍ୟପେୟ ପାଇଁ ବିବେଚନା କରାଯାଏ, ତେଣୁ ଏହା ସବୁବେଳେ ବିଷାକ୍ତ ପଦାର୍ଥରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ ମଧ୍ୟ ରହିଥାଏ। ତେବେ ଖାଦ୍ୟପେୟରେ ମଧ୍ୟ ଅନେକ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼େ। ତେବେ ଏକାଠି ଏହିସବୁ ଖାଦ୍ୟ ଖାଇଲେ କେତେବେଳେ ବି ଯାଇପାରେ ଜୀବନ, ତେଣୁ ରୁହନ୍ତୁ ସାବଧାନ। ଅନେକ ସମୟରେ କିଛି ଲୋକ ଅନେକ ଖାଦ୍ୟ ମିଶାଇ ଖାଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଶରୀର ଅଳ୍ପ ଦିନରେ ଭୟଙ୍କର ରୋଗର ଶିକାର ହୋଇଥାଏ। ଏବେ ଜାଣି ନିଅନ୍ତୁ କେଉଁ କେଉଁ ଖାଦ୍ୟ ଏକାଠି ଖାଇବା ମନା। କଦଳୀ ଓ କ୍ଷୀର, ଏହି ଦୁଇଟି ଖାଦ୍ୟ ଶରୀର ପାଇଁ ଖୁବ୍ ଭଲ ଅଟେ। ଶରୀରରେ ମେଟାବୋଲିଜିମ୍ ବୃଦ୍ଧି ପାଇଁ କଦଳୀ ଏବଂ କ୍ଷୀର ସର୍ବୋତ୍ତମ ଖାଦ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ଏହାକୁ ମିଳିତ ଭାବରେ ବା ଏକାଠି ଖିଆଯାଇଥାଏ, ସେତେବେଳେ ବିଷାକ୍ତ ପଦାର୍ଥ ସୃଷ୍ଟି ହୁଏ, ଯାହା କାଶ, ଥଣ୍ଡା, ଆଲର୍ଜି, ସଂକ୍ରମଣ ଭଳି ସମସ୍ୟା ସୃଷ୍ଟି କରିଥାଏ। ଏଥିରୁ ତିଆରି ହୋଇଥିବା ଖରାପ ପଦାର୍ଥ ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ ମେଟାବୋଲିଜିମ୍ ଉପରେ ଧୀରେ ଧୀରେ ପ୍ରଭାବ ପକାଏ। ଆୟୁର୍ବେଦ ଅନୁଯାୟୀ ଆପଣଙ୍କୁ ଏହି ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ଛେନା ବା ପନିର ଏବଂ ଦହି। ଯଦିଓ ଏହି ଉଭୟ ଖାଦ୍ୟ ଦୁଗ୍ଧରୁ ଉତ୍ପାଦିତ ହୁଏ ଓ ଏହାର ପ୍ରକ୍ରିୟା ଅଲଗା ଅଟେ, କିନ୍ତୁ ଏହାକୁ ମଧ୍ୟ ମିଶ୍ରଣ କରିବା ଦ୍ୱାରା ଅନେକ ଅସୁବିଧା ହୋଇଥାଏ। ତେବେ ଆପଣ ଛେନା, ଦହି, ପନିର ଅଲଗା ଭାବରେ ଖାଇବା ଉଚିତ। ଆୟୁର୍ବେଦ ଦାବି କରିଛନ୍ତି ଯେ ପନିର ଏବଂ ଦହି ଏକାଠି ଖାଇବା ଆପଣଙ୍କର ଶରୀରରେ କଫ ଦୋଷ ବଢ଼ାଇଥାଏ। କଫରୁ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭବ ହୋଇଥାଏ। ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଏହାକୁ ମିଶାଇ ଖାଇବା ଅନୁଚିତ। ତରଭୁଜ ସହିତ ସେଓ। ଯଦି ଆପଣ ତରଭୁଜ ଫଳ ଖାଇବାକୁ ଚାହାନ୍ତି, ତେବେ ତରଭୁଜକୁ ଅନ୍ୟ କୌଣସି ଫଳ ସହିତ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ଅନୁଯାୟୀ ତରଭୁଜରେ ଜଳର ମାତ୍ରା ଅଧିକ ରହିଥିବାରୁ ସେଓ ପରି ବଳିଷ୍ଠ ଫଳ ମିଶାଇ ତା ସହିତ ଖାଇଲେ ହଜମ ହୋଇପାରିନଥାଏ। ଫଳ ଏବଂ ପନିପରିବା। ଆୟୁର୍ବେଦ ଅନୁଯାୟୀ ଫଳ ଏବଂ ପନିପରିବା ଏକାଠି ଖାଇବା ଅନୁଚିତ, କାରଣ ଫଳର ମିଠା ସ୍ୱାଦ ଦ୍ୱାରା ପନିପରିବା ହଜମ ହେବା କଷ୍ଟକର ହୋଇପାରେ। ତେଣୁ ଏହାକୁ ଏକାଠି ଖାଇବା ଅନୁଚିତ। ଆଳୁ ଏବଂ ଅଣ୍ଡା। ପ୍ରାୟତଃ ଲୋକ ଅଣ୍ଡା ସହ ଆଳୁ ମିଶାଇ ଖାଇଥାନ୍ତି, କିନ୍ତୁ ଏହା ଶରୀର ପାଇଁ ବିପଦ ହୋଇଥାଏ। ଆଳୁ ଯାହାକି ଷ୍ଟାର୍ଚି ଏବଂ ଅଣ୍ଡା ପ୍ରୋଟିନ୍ ଯୁକ୍ତ ହୋଇଥାଏ। ତେବେ ଷ୍ଟାର୍ଚରେ ରହିଥିବା କାର୍ବସ୍ ଯାହା ଶରୀରରେ ପ୍ରୋଟିନ୍ ଗ୍ରହଣକୁ ଧୀର କରିଦେଇଥାଏ। ତେଣୁ ଏହାକୁ ଏକାଠି ଖାଇବା ମନା ଅଟେ। ତେଣୁ ଆୟୁର୍ବେଦ ଏହି ସବୁ ନିୟମ ମାନି ଚଳନ୍ତୁ ଆଉ ନିଜକୁ ସୁରକ୍ଷିତ, ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।